ଦିଲ୍ଲୀ ହାଇଦ୍ରାବାଦ ଫ୍ୟାନ୍ସଙ୍କ ମଧ୍ୟରେ ହେଲା ଘମାଘୋଟ ଲଢ଼େଇ। ଲାଇଭ୍ ମ୍ୟାଚ୍ ଚାଲିଥିବା ବେଳେ ଷ୍ଟାଣ୍ଡରେ ହେଲେ ମାରପିଟ। ଏହି ମାରପିଟ ଭିଡିଓ ସୋସିଆଲ ମିଡିଆରେ ହେଲା ଭାଇରଲ। ଦିଲ୍ଲୀ ହାଇଦ୍ରାବାଦ ମ୍ୟାଚରେ ଫ୍ୟାନ୍ସଙ୍କ ମଧ୍ୟରେ ହୋଇଥିଲା ମାରପିଟ। ଆଇପିଏଲ୍ 2023ର 40ତମ ମୁକାବିଲା ଦିଲ୍ଲୀ ଓ ହାଇଦ୍ରାବାଦ ଦଳ ମଧ୍ୟରେ ଖେଳାଯାଇଥିଲା। ତେବେ ଏହି ମ୍ୟାଚରେ ହାଇଦ୍ରାବାଦ ଦଳ ଦିଲ୍ଲୀ ଦଳକୁ 9 ରନରେ ପରାସ୍ତ କରିଥିଲା। ତେବେ ଖେଳ ଚାଲିଥିବା ସମୟରେ ଦୁଇ ଦଳର ଫ୍ୟାନ୍ସଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଥିଲା। ତେବେ ଏହି ମାରପିଟର ଭିଡିଓ ସୋସିଆଲ ମିଡିଆରେ ଭାଇରଲ ହେଉଛି। ଦିଲ୍ଲୀ ଓ ହାଇଦ୍ରାବାଦ ଦଳ ମଧ୍ୟରେ ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିଲା। ଏହି ସମୟରେ ଦୁଇ ଦଳର ଫ୍ୟାନ୍ସଙ୍କ ମଧ୍ୟରେ କୌଣସି କଥାକୁ ନେଇ ମାରପିଟ ଆରମ୍ଭ ହୋଇଥିଲା। ଏହି ଭିଡିଓରେ ଦୁଇ ଦଳର ଫ୍ୟାନ୍ସଙ୍କ ମଧ୍ୟରେ ଗୋଇଠା ମରାମରି ହେବା ଦେଖିବାକୁ ମିଳିଛି। କିଛି ସମୟ ପରେ ସେଠାରେ ଅନ୍ୟ ଦର୍ଶକମାନେ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ ଏବଂ ମାରପିଟ ହେଉଥିଲେ। ଖେଳାଯାଇଥିବା 40ତମ ମୁକାବିଲାରେ ହାଇଦ୍ରାବାଦ ଦଳ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 197 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଦିଲ୍ଲୀ ଦଳ 6 ୱିକେଟ୍ ହରାଇ 188 ରନ୍ କରିପାରିଥିଲା। ତେବେ ହାଇଦ୍ରାବାଦ ଦଳ 9 ରନରେ ଏହି ମ୍ୟାଚକୁ ବିଜୟ ହାସଲ କରିଛି।